ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କର ହାପି ଫାର୍ମର। ଆମର କାଲି ଚିଆଁ ଆସିଛନ୍ତି, କୁକୁଡ଼ା ଚିଆଁ, ବ୍ରଏଲର ଚିଆଁ। ଇଏ ଦେଖନ୍ତୁ ତାଙ୍କର ବୋର୍ଡ଼ିଂ। ଇଏ ଦେଖୁଥିବେ, ଚାରିଟା ବୋର୍ଡ଼ିଂ ହେଇଛି। ପ୍ରତି ବୋର୍ଡ଼ିଂରେ 500 500 ଅଛନ୍ତି, 2000 କୁକୁଡ଼ା। ଚାରିପଟ ଯାକ ପାଲ ଦିଆହେଇଛି ଭଲ ଭାବରେ। ବାହାର ପଟୁ ବି ପାଲ ଦିଆହେଇଛି। ଭିତରେ ବଲ୍ ଲାଗିଛି, 200 ୱାଟ୍ ବଲ୍ ଲାଗିଛି, 100 ୱାଟ୍ ବଲ୍ ଲାଗିଛି, ହାଲୋଜିନ୍ ବି ଲାଗିଛି ଗରମ ପାଇଁ। ରାତି ସାରା ଅନିଦ୍ରା ହେବାକୁ ପଡ଼ୁଛି, ବହୁତ ଶୀତ ହେଉଛି। ଶୀତ ପାଇଁ ଦେଖିପାରୁଥିବେ କିଭଳି ଭାବରେ ଗଦେଇ ହେଇକି ରହୁଛନ୍ତି। ତ ତାଙ୍କୁ ଖଡ଼ ଖଡ଼ କରିକି ଉଠେଇବାକୁ ପଡ଼ୁଛି। ଦେଖିବେ, ବର୍ତ୍ତମାନ ଖଡ଼ ଖଡ଼ କରିଦେବାକୁ ଟୋଟାଲ୍ ଖେଳେଇ ହେଇଗଲେ। ତ ଯଦି ଏମିତି ଗଦେଇ ହେଇକି ରହିବେ, ଗଦେଇ ହେଇକି ରହିଲେ ମୋର୍ଟାଲିଟି ଟିକେ ଅଧିକ ହେବ। ଯେଉଁ ଚିଆଁ ତଳେ ରହିଯିବ, ସେ ଚାପି ହେଇକି ମୋର୍ଟାଲିଟି ହେଇଯିବ ତା'ର। କି ଯଦି ବଞ୍ଚିଥିବ ବି, ଲାଷ୍ଟକୁ ବେଶୀ କଲ୍ ବାର୍ଡ଼ ବାହାରିବେ, ଯେଉଁଟାକି ଛୋଟା କେମ୍ପା ବାର୍ଡ଼ ରହିବେ। ତ ରାତି ସାରା ଅନିଦ୍ରା ହେଇକି ତାଙ୍କୁ ଘଉଡ଼େଇବାକୁ ପଡ଼ୁଥିବେ। ଯିଏ ଆପଣ ଚାଷୀ ଅଛନ୍ତି, ସେ ଜାଣିଥିବେ କେମିତିଆ କଷ୍ଟ।